ହଁ, ଫ୍ୟାନ୍ ଥିଲେ ବି।
ଆମର ସୁଟିଂ ଆରମ୍ଭ ହେଇଗଲାଣି। ଆମ କାବେରୀ ଅପା ଏବେ ଟଚଅପ୍ ନେଉଛନ୍ତି।
ତାପରେ ସୁନା ଚେନଟା ପିନ୍ଧେଇ ଏଇଠୁ ଆରମ୍ଭ କରିବା ଆମ ସଂସାର।
ଟିକିଲି ମ୍ୟାଡ଼ାମ୍ ମଧ୍ୟ ମେକଅପ୍ ନେଉଛନ୍ତି। ଶିବାନୀ ରହସ୍ୟ ଅଭିନେତ୍ରୀ ଟିକିଲି ମ୍ୟାଡ଼ାମ୍। ଭାଇ, ତମ ନାଁ ଟିକେ କହିଦିଅ। ଟିକେ କୁହ, ନାଚ କରୁଛ? ଭାଇ ଆମ ନାଚ କରୁଛନ୍ତି, ନାଁ କହୁନାହାନ୍ତି। ଆମର ଆଉ ଜଣେ ଭାଇ ଅଛନ୍ତି। ଏବେ କ'ଣ ସିନେମା ନା ସିରିଏଲ୍ ଚାଲିଛି କାମ? ଫାଙ୍କା ଅଛ? ଯାତ୍ରା ଚାଲୁ ହେଲା ବେଳେ ଆମେ ନିଜେ ନିଜେ ମେକଅପ୍ ନେଇଥାଉ ଏବଂ ସୁଟିଂ ପାଇଁ ସ୍ପେଶାଲ୍ ଆମର ମେକଅପ୍ ମ୍ୟାନ୍ ଆସନ୍ତି। ସେମାନେ କଳାକାରମାନଙ୍କୁ ଭଲ ଭାବରେ ମେକଅପ୍ ଦେଇ ସଜେଇ ଦିଅନ୍ତି। ତାପରେ ସେମାନେ ସୁଟିଂରେ ତାଙ୍କ ମେକଅପ୍ ଚରିତ୍ରକୁ ନେଇ ଯେମିତି ମେକଅପ୍ ଲାଗିବା କଥା ସେମିତି ଲାଗେ ଏବଂ ମେକଅପ୍ ବହୁତ ସୁନ୍ଦର ଲାଗେ।
ଆଉ ଟିକେ ଲିପଷ୍ଟିକ୍ ଦେଲ ଭାଇ।
କିଏ ତମେ? କୁଆଡ଼େ ଆସିଛ?
ଆପଣ ତ କଥା ହେଲେ ମୋ ପାଟି ମୁହଁରେ କ'ଣ ଅଛି? ତା ଛଡ଼ା
ମତେ କ୍ୟାସ୍ ମିଳିବା ଦରକାର।
ତାମାନେ ବିନା କ୍ୟାସ୍ରେ ଆପଣ କେସ୍ ବୁଝିବେ?
ମୋ ମୁଣ୍ଡ ବାଡ଼େଇ ଦେଇଛି। ଆମ ପାଖକୁ ବିନା କ୍ୟାସ୍ରେ କେସ୍ ସମାଧାନ କରିବ ହେଇପାରିବନି, ହେଇପାରିବନି।
ହଉ, ହେଲା ହେଲା, ମୁଁ କ୍ୟାସ୍ ଦେବି ଆଉ।
ଲୋକ କାହିଁକି ଆସିଛ? କାହା ନାଁରେ ତମର ଅଭିଯୋଗ ଅଛି?
ମୋର ଅଭିଯୋଗ ଏ ଥାନାର ବଡ଼ ବାବୁଙ୍କ ନାଁରେ।
ବଡ଼ ବାବୁ ସେ ପରା 15 ଦିନ ହବ ଥାନା ଜଏନ୍ କରିଛନ୍ତି। ତାଙ୍କ ବିରୁଦ୍ଧରେ ତମର କି ଅଭିଯୋଗ ଅଛି?
ହଁ, ଅଭିଯୋଗ ଅଛି। ସେ ବଡ଼ ବାବୁ ହେଇଯିବା ପରେ ତାଙ୍କ ପୁରୁଣା ସମ୍ପର୍କକୁ ସେ ଭୁଲି ଯାଇଛନ୍ତି।
ଆରେ, ଏଇ କଥା।
ଆଉ ଆପଣଙ୍କ ରେପ୍ କେସ୍ ମନେ କରି ମୋଟା ଅଙ୍କର କ୍ୟାସ୍ ନେବା ପାଇଁ ଆଶା କରିଥିଲେ।
ଓ, stop it! ଏ ତ ସବୁ ବାଜେ କଥା। ନାଇଁ ସାର୍।
ଆଉ ଆପଣ ଯୋଉ କେସ୍ ଆଉ କ୍ୟାସ୍ କଥା କହୁଥିଲେ?
ଚୁପ୍ କର। ସାର୍, ଆପଣ କଥା ହୁଅନ୍ତୁ, ମୁଁ ଭିତରେ ଅଛି।
ତା ସୁନ୍ଦର ସୁନ୍ଦର ଅଭିଯୋଗର କିଛି ସମାଧାନ ହେଇଯାଉଛି।
ମୋ ସହିତ ଓହ୍ଲେଇକି କଥା ହେଇପାରିବ। ଆଉ ଭରସା ରଖ, ତମ ଅଭିଯୋଗ ମୁଁ ନିଶ୍ଚୟ ଶୁଣିବି।
ହଉ ହେଲା, ଆପଣ ଯେତେବେଳେ ଭରସା ଦଉଛନ୍ତି, ଘଟଣାଟା ଖୋଲିଦେବା ଆଉ କଣ?
ନନ୍ଦିତା, ତୁ?
ହଁ, ମୁଁ ନନ୍ଦିତା। 2 ବର୍ଷ ଧରି ଶେଷ ଥର ପାଇଁ ତମେ ମୁହଁ ଖୋଲିବ। ତାପରେ ପୁଣି
ଏ ବର୍ଷ ଆମର ପ୍ରଥମ ଏ ରଙ୍ଗ ବଜାରର ରଙ୍ଗନାୟିକା ସୁଟିଂ ଆରମ୍ଭ ହୋଇଛି। ପ୍ରଥମ ନାଟକ, ପ୍ରଥମ ସୁଟିଂ ଆମର ଆରମ୍ଭ ହୋଇଛି। ଯେଉଁ ନାଟକ ଫାଷ୍ଟ ନାଇଟ୍ ଆମର হয়, ସେଇ ନାଟକ ରଙ୍ଗ ବଜାରର ରଙ୍ଗନାୟିକା ଆମର ଯାତ୍ରା ଏବେ ଚାଲୁଅଛି। ଯାତ୍ରା ଏବେ ଚାଲୁଅଛି ଆମର ସାଲେପୁର, ସରି, କେନ୍ଦ୍ରାପଡ଼ା ଆଳି ଗଡ଼ଗଡ଼ି ଘାଟ, କେନ୍ଦ୍ରାପଡ଼ା ଆଳି ଗଡ଼ଗଡ଼ି ଘାଟ, ସେଇ ମଞ୍ଚରେ ଯାତ୍ରା ଚାଲୁଅଛି।
ସାରା ଜୀବନ ଶିକ୍ଷକତା କରି ଅନେକ ଛାତ୍ରଛାତ୍ରୀଙ୍କର ଭାଗ୍ୟ ତିଆରି କରିଥିବା ମାଷ୍ଟର ନିଜ ପିଲାମାନଙ୍କର ଭାଗ୍ୟ ତିଆରି କରିବାକୁ ଅକ୍ଷମ ହୋଇଗଲା। ଯୋଉଥିପାଇଁ ମୋ ବଡ଼ ଝିଅ ସଙ୍ଗୀତା ଆଜି। କଣ ହେଇଛି ସଙ୍ଗୀତାର? ଶାଶୁଘରେ ତାର କିଛି ଅସୁବିଧା ହେଇଛି?
ଅପା ଶାଶୁଘରେ ନାହିଁ।
ମୋ ଝିଅକୁ ସେ ଖରାପ ଚରିତ୍ରର ମତେ ବି ଅଭଦ୍ର ବ୍ୟବହାର କରେ।
କାଇଁ ଏବେ ହେଇନି।
2-3 ସେକେଣ୍ଡ, ବେଶୀ ନୁହେଁ, ଏ 30 ସେକେଣ୍ଡ ଭିତରେ।
ସେ ନାଲିଆଟା ପୁଣି ବନ୍ଦ କରିବି।
ସେ ଯେଉଁଟା ଖୋଲିବୁ ସେଇଟା ଅଫ୍ କରିବୁ। ଜୟ ଜଗନ୍ନାଥ ଦର୍ଶକ ଦେବତା, ସମୀର କୁମାର ଲେଙ୍କା।
ଏଇ ହେଉଛନ୍ତି ସେଇ ବ୍ୟକ୍ତି ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍। ଏ ହେଉଛନ୍ତି ସେଇ ସମୀର କୁମାର ଲେଙ୍କା।
ଆପଣ ଭଲ ପାଇବା, ଆପଣ ଭଲ ପାଇବା ଆଗରେ ମୁଁ କିଛି ନୁହେଁ। ଏମିତି ସେମିତି ଭଲ ପାଇବା ଦେଇଥାନ୍ତୁ।
ଭାଇଙ୍କର ସେଇ ନିରୀହ ମୁହଁକୁ ଦେଖିକି, ଭାଇ ସମୀର ଭାଇଙ୍କର ସେଇ ନିରୀହ ମୁହଁକୁ ଦେଖିକି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ।
ଆଶୀର୍ବାଦ ଟିକେ ଦରକାର। ଏତିକି ଟିକେ ଭଲ ପାଇବା ମିଳିଲେ ମୁଁ ଆଗକୁ ଟିକେ ଯିବି। ଆପଣ ଭଲ ପାଇବା ନାହିଁ ତ ମୋ ପାଖରେ କିଛି ନାହିଁ, ଅନ୍ୟ ଗତି କିଛି ନାହିଁ। ସେଇ ଭଲ ପାଇବା, ଆପଣ ଭଲ ପାଇବା ନେଇ ଆଗକୁ ଚାଲିଛି। ଭଗବାନ ଦୟାରୁ ଭଲରେ ଚ୍ୟାନେଲଟି ଚାଲିଛି। ଏମିତି ଆଶୀର୍ବାଦ କରନ୍ତୁ, ଚ୍ୟାନେଲ ଆଉ ଟିକେ ଆଗକୁ ଯାଉ। ଆପଣଙ୍କୁ ମନେ ରଖିଛି ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ। ଜୟ ଦର୍ଶକ ଦେବତା, ଜୟ ମୋ ଭଗବାନ। ମୋତେ ଦିଅ।
ପକେଇ ଦିଅନ୍ତୁ।
ଜୋତା ହେଇଛନ୍ତି ଆପଣ ବଙ୍ଗଳା ନ ଧରିକି ଜାଣିଛନ୍ତି ସବୁ ଆପଣ, ତେଣୁ କିଛି ଚିନ୍ତା ନାହିଁ।
ହେଲେ ନାହିଁ, ମନୋଜର ବେଶୀ କାମ ବାହାରେ।